ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ନା ଏଠି ମନ୍ତ୍ରୀ, ନା ଏମଏଲଏ, ନା ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଜଣେ ଦକ୍ଷିଣୀ ଦଲାଲ, ସେ ବର୍ତ୍ତମାନ ଓଡ଼ିଶାକୁ ବୁଲି ବୁଲି କ'ଣ ବାର୍ତ୍ତା ଦେଉଛନ୍ତି? ସେ କାହିଁକି ଏ ବ୍ୟବସ୍ଥା ବର୍ତ୍ତମାନ ଏତେ ସବୁ ଟ୍ୟାକ୍ସରେ ବୁଲୁଛନ୍ତି କ'ଣ ପାଇଁ? କ'ଣ ତାଙ୍କର ଉଦ୍ଦେଶ୍ୟ? କ'ଣ ସେ ଖଣ୍ଡପଡ଼ା ପାଇଁ କରିଛନ୍ତି? ଖଣ୍ଡପଡ଼ାରେ ତାଙ୍କୁ ଜୋରଦାର ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ।
ନା, ଆଜିର ଯୋଉ 5T ସଚିବଙ୍କର ଯୋଉ ଗ୍ରସ୍ତ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ କଣ?
ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ଆଜ୍ଞା କିଛି ନାହିଁ, କେବଳ ବିଜେଡିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଥିରେ କୌଣସି ଲୋକର ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ ସେ କରିଛନ୍ତି, ଖଣି ପାଣି ସବୁ ଖାଇଛନ୍ତି ଖଣ୍ଡପଡ଼ାରୁ। ଖଣ୍ଡପଡ଼ା ପାଇଁ ସେ କିଛି କରିନାହାନ୍ତି। ଜଳସେଚନ ବ୍ୟବସ୍ଥା କରିଛନ୍ତି କିଛି ନାହିଁ। ପାଣ୍ଡିଆନ ଆଜି କହିପାରିବେ ଯେ ବର୍ତ୍ତମାନ ଖଣ୍ଡପଡ଼ାରେ ଯେତେକ ଜମି ଅଛି, ଚାଷ ଜମି, ଆମେ ତାକୁ ବର୍ତ୍ତମାନ 23 ବର୍ଷର 24 ବର୍ଷର ସରକାର ଏମାନେ କଲେଣି। ଏ କହିଛନ୍ତି କେତେ ବି ଲୋକ ଏମାନେ ଚାଷ ଜମି ପାଇଁ ପାଣି ଦେଇଛନ୍ତି?
5T ସଚିବଙ୍କର ଯୋଉ ଗ୍ରସ୍ତ କାର୍ଯ୍ୟକ୍ରମ, ଏଟା ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି
ଇଏ ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀ ସେ ଦେଖୁଛନ୍ତି ଯେ ବର୍ତ୍ତମାନ ମୁଁ ତ ଆଉ ଚାଲି ଜଙ୍ଗି ପାରୁନି, କାହିଁକି ତାଙ୍କୁ ଏଇ ବର୍ତ୍ତମାନ ଏସବୁ ବ୍ୟବସ୍ଥା କରାଯାଉଛି? ମୁଁ ତ ଚାଲି ଜଙ୍ଗି ପାରୁନି, ମୁଁ ଇସ୍ତଫା ଦେଇଦେବା କଥା। କଣ ପାଇଁ ମୁଁ ଗୋଟେ ଦକ୍ଷିଣୀ ଦଲାଲ? ଏକ ଓଡ଼ିଶାରେ ନେତା ମନ୍ତ୍ରୀଙ୍କର ଅଭାବ ଅଛି ନା ମନ୍ତ୍ରୀମାନେ ସବୁ ପଙ୍ଗୁ ଅପାରଗ? ସେମାନଙ୍କୁ କଣ ଦାୟିତ୍ୱ ଦେବା କଥା ନୁହେଁ? ଆପଣ ଦେଖିବେ ଯେ ବର୍ତ୍ତମାନ ଏଠି ବିଜେଡିର ସାଧାରଣ ସମ୍ପାଦକ ବବି ଦାସ 2 ଦିନ ହେଲା ଡେରା ପକେଇଛନ୍ତି। କଲେକ୍ଟର ସିଏ ବର୍ତ୍ତମାନ 15 ଦିନ ହେଲା ତାଙ୍କ କ୍ୱାର୍ଟର ବସୁନାହାନ୍ତି ଅଫିସରେ। ତହସିଲଦାରକୁ ଆପଣ ପାଇବେନି। କଣ ପାଇଁ? କଣ ଉଦ୍ଦେଶ୍ୟ? କିଏ ଡର ତାଙ୍କୁ? କୋଉ ଡର ଘାଲିଛି ଯୋଉଥିପାଇଁ ସେ ବର୍ତ୍ତମାନ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି? ଆପଣ ଦେଖିବେ ତହସିଲଦାର 15 ଦିନ ହେଲା ତା ଅଫିସରେ ଚାମ୍ବରରେ ବସିନି। ଯଦି କାମ ନ କରିପାରୁଛ, ଲୋକମାନେ ହଇରାଣ ହରକତ ହଉଛନ୍ତି। କି ପାଣ୍ଡିଆନ ଆସିବ? ତମେ ପାଣ୍ଡିଆନ ଆସିବ ବୋଲି 15 ଦିନ ଖଣ୍ଡପଡ଼ା ବନ୍ଦ କରିଦେଲଣି।
ଆଚ୍ଛା, ଯୋଉ ପାଣ୍ଡିଆନଙ୍କ ଯୋଉ ଗ୍ରସ୍ତ କାର୍ଯ୍ୟକ୍ରମ ପାଇଁ ଯୋଉ ସରକାରୀ ଅର୍ଥ ଯୋଉ ଖର୍ଚ୍ଚ କରାଯାଉଛି, ତା କେମିତି କଣ ଖର୍ଚ୍ଚ?
ଆଜ୍ଞା, ସରକାରୀ ଅର୍ଥର କଥା କୁହନ୍ତୁନି। ଲକ୍ଷାଧିକ ଟଙ୍କାରେ ବର୍ତ୍ତମାନ ଚାଲିଛି। ଜଣେ ସଚିବଙ୍କ ପାଇଁ ଏ ଯୋଉ ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ ହଉଛି, ଇଏ କଣ ନବୀନ ବାବୁ ତାଙ୍କ ଘରୁ ଆଣିକି ଦଉଛନ୍ତି? ଏ କଣ ପାଇଁ ଏସବୁ ଚାଲିଛି ବିଜେଡି ସରକାରରେ? 23 ବର୍ଷ ସରକାରରେ ଇଏ ଖଣ୍ଡପଡ଼ା ପାଇଁ କିଛି କରିନାହାନ୍ତି। ଆଜି ଆସିଛନ୍ତି, ଆଗାମୀ ଇଲେକ୍ସନ ଅଛି, ତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ତାଙ୍କୁ ଛାଡ଼ିବୁ ନାହିଁ, ତାଙ୍କୁ ଅଣ୍ଡା ମାରିକି ଜବାବ ଦବ।
କଣ ଦାବି କରିବେ?
ତାଙ୍କୁ ବର୍ତ୍ତମାନ ଆମେ କହିବୁ ଯେ ଖଣ୍ଡପଡ଼ା ପାଇଁ ଆପଣ ପ୍ରତ୍ୟେକ ବିଲକୁ, ପ୍ରତ୍ୟେକ ଚାଷ ଜମିକି ଜଳସେଚିତ କରନ୍ତୁ। ଆପଣ ତ ସବୁଠି ସବୁଠି ଦଉଛନ୍ତି। ଆପଣ କହିଦିଅନ୍ତୁ ସବୁ ଏରିଆ ଜଳସେଚିତ ହେଇଯାଉ। ଆପଣ ଯଦି ଏତେ ଦାମ୍ବିବାର ଲୋକ, ଆମେ ଦେଖିବୁ ଦକ୍ଷିଣୀ ଦଲାଲ ଆପଣ ଜଣେ, ଆପଣ ଜଣେ ଦଲାଲ। Go back, go back, Pandian, go back.
Go back, go back.
ଦକ୍ଷିଣୀ ଦଲାଲ Pandian, go back.
Go back, go back.
ଦକ୍ଷିଣୀ ଦଲାଲ।
ଉଠ ଉଠ ଉଠ,
Go back. ଦକ୍ଷିଣୀ ଦଲାଲ ଓଡ଼ିଶାର ସରକାରୀ, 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 go back. Go back, go back. Pandian, go back. Go back. ଦକ୍ଷିଣୀ ଦଲାଲ ଓଡ଼ିଶାର ସରକାରୀ, go back.
ଟିକେ।